ଯେତେବେଳେ ଦଇବ ଦାଉ ସାଧେ, ସେତେବେଳେ ମଣିଷ ଉପାୟ ଶୂନ୍ୟ ହୋଇପଡ଼େ ଆଉ କୁଟା ଖିଅଟିକୁ ବି ଆଶ୍ରା କରିଥାଏ। ଆଜି ସେମିତି ଏକ ପରିବାର କୁଟା ଖିଅ ଭଳି ସରକାରୀ ସହାୟତା ଅପେକ୍ଷାରେ ଆଶ୍ରା କରି ରହିଛନ୍ତି ବା ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି। ତେବେ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ଅପରେସନ ହେଲା ପରେ ଔଷଧ ଟିକେ ଖାଇବାକୁ ପାଇନୁ, ଦେଇପାରିଲୁନୁ ପେସେଣ୍ଟକୁ, ଯେଉଁ ଦୁଃଖରେ।
ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷୁଥିବା ମଣିଷ ଆଜି ଖୋଜୁଛି ସାହାରା। ଦିନେ ଯିଏ ରୋଜଗାର କରି ମୂଲ ଲାଗି ପାଞ୍ଚ ପ୍ରାଣୀ କୁଟୁମ୍ବକୁ ପୋଷୁଥିଲା, ଆଜି ବିନା ସାହାରାରେ ପାଣି ବୁନ୍ଦାଏ ପିଇବା ବି ତା ପାଇଁ ଅସମ୍ଭବ ହୋଇପଡ଼ିଛି। ପରିବାର ପାଇଁ ରୋଜଗାର କରି ଆଣିବାକୁ ଯାଉଥିବା ମଣିଷଟା ଆଜି ଔଷଧଟିଏ ଖାଇବାକୁ ବି ପଇସା ପାଉନାହିଁ। ଆଉ ସେ ରହୁଥିବା ଘରର ଅବସ୍ଥା ନ କହିବା ଭଲ। ଘରେ ପଶୁ ପଶୁ ମୁଣ୍ଡରେ ବାଜୁଛି ଚାଳ, ଆଉ ବର୍ଷା ହେଲେ ସେ ଚାଳରୁ ବହୁଛି ପାଣି। ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅରେଇ ଗ୍ରାମ ପଞ୍ଚାୟତ ଅରେଇ ଗ୍ରାମର ବିନୋଦ ବିହାରୀ ଜେନାଙ୍କ କଥା। 10 ମାସ ତଳେ ବିନୋଦ ଡିଜେ ସାଙ୍ଗରେ ଯାଇଥିଲେ। ହେଲେ କୌଣସି କାରଣରୁ ଡିଜେ ବକ୍ସ ତାଙ୍କ ଉପରେ ଓଲଟି ପଡ଼ିଥିଲା। ଫଳରେ ତାଙ୍କ ମେରୁଦଣ୍ଡରେ ଗଭୀର ଆଘାତ ଲାଗିଥିଲା। ତାଙ୍କୁ ପ୍ରଥମେ ଯାଜପୁର ଓ ପରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିଛିଦିନ ଚିକିତ୍ସା ପରେ ତାଙ୍କୁ ଘରକୁ ଅଣାଯାଇଥିଲା। ପରିବାର ପାଖରେ ରଖିଥିବା ଅର୍ଥ ବିନୋଦଙ୍କ ଚିକିତ୍ସାରେ ଖର୍ଚ୍ଚ ହେବା ପରେ ଔଷଧ ଓ ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ ଓ ସେବେଠାରୁ ଆଜି ଯାଏ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜି ଆସୁଛି। ତେବେ ଚାଲନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ବିନୋଦଙ୍କର ପତ୍ନୀ।
ମୋ ନାଁ ସୁରଭି ଜେନା। ବାହାଘର କଲରେ ଯାଇଥିଲେ ଯେଉଁ ଡିଜେ ବକ୍ସ ତାଙ୍କ ଉପରେ ଗଳିକି ପଡ଼ିଲା। ବେକ ମେରୁଦଣ୍ଡ ମାଡ଼ ହେଇକି ଶିର ତିନିଟା ଦବିଗଲା। ନେଇକି ଗଲେ କଟକ, ଯାଜପୁରରୁ କଟକ, କଟକରୁ ସେଠି ରହିନୁ ମାସେ, ମାସେ ପରେ ହେବ ରହିନୁ। ତାପରେ ପଳେଇ ଆସିଲୁ। 15 ଦିନ 15 ହେବ ଗାଁରେ ଗୋଟେ ଦିନ ପଇସା ପତ୍ର ଦେଲେ, ନେଇକି ଗଲୁ ଟାଙ୍ଗି ମେଡ଼ିକାଲ ନେଇକି ଗଲୁ। ସେଠି ତାଙ୍କର ଅପରେସନ୍ ହେଲା। ଅପରେସନ୍ ହେଲା ପରେ ଔଷଧ ଟିକେ ଖାଇବାକୁ ପାଇନୁ, ଦେଇପାରିଲୁନୁ ପେସେଣ୍ଟକୁ, ଯେଉଁ ଦୁଃଖରେ। କେତେ ବନ୍ଧୁବାନ୍ଧବ ଗାଁ ଗଣ୍ଡା ସାହି ପଡ଼ିଶା ଚଳେଇବେ। ବହୁତ ପଇସା ଖର୍ଚ୍ଚ, ଯେତିକି ଗୋଟେକି ଦେଲେ କୋଉଠି ହେଲାନି, ଦୁନିଆ ପଇସା ଖର୍ଚ୍ଚ ହେଇଗଲା। ଧାର ଉଧାର କରିକି ଦେଲୁ। ଆମେ ଯୋଉ ଦୁଃଖରେ ଚଳୁଛୁ କହିବାରେ ନାହିଁ। ପେସେଣ୍ଟକୁ ତ ଆମେ ଓଳି ତଳେ ପକେଇଛୁ, ଘର ନାହିଁ ନା ଦ୍ୱାର ନାହିଁ। ଯେଉଁ ଅବସ୍ଥାରେ ପେସେଣ୍ଟ ରହିଛି, ସବୁଆଡ଼େ ପାଣି ଗଳୁଛି। କେତେ ଆମେ କ'ଣ କରିବୁ? ଖାଇବାକୁ ରୋଗୀକି ମୁଠେ ଦେଇପାରୁନୁ। ଧାର ଉଧାର କରିକି କେତେବେଳେ ଅଛି ତ କେତେବେଳେ ନାହିଁ, ଏଇଭଳିଆ ଅବସ୍ଥାରେ ଚଳୁଛୁ। ଆଉ ପେସେଣ୍ଟର ଔଷଧ ପତ୍ର ବି ଖାଇବାକୁ ଦେଇପାରୁନୁ। ଭତ୍ତା ଫତ୍ତା କିଛି ଯଦି ସାହାଯ୍ୟ କରନ୍ତି ସରକାର, ତା ଦେହରେ କିଛି ଉନ୍ନତି ହେଇପାରନ୍ତି, ରୋଗୀକି ଟିକେ ଖାଇବାକୁ ଦେଇପାରିବୁ ଔଷଧ ପତ୍ର। ଆଉ କିଛି ବା କହିପାରିବିନି। ଅବସ୍ଥା ଆମର ପୁରା ସାଂଘାତିକ ହେଇଯାଇଛି। କି ବାକି ଆଗରୁ ମଜୁରୀ ନାଗିକି ଖଟନ୍ତି, ଖଟିକିନି ଚଳୁ ଆମେ। ଜଣଙ୍କ ପଇସା ଉପରେ ନିର୍ଭର, ପରିବାର ଆମର ନିର୍ଭର। ପୁଅ ଛୋଟ, ଦି ଝିଅ ବାହା ହେଇଯାଇଛନ୍ତି। ଆଉ ସେତିକିରେ କ'ଣ ଆମେ ଚଳିବୁ? ଦୁଃଖ କଥା କହିମି କ'ଣ ଆଉ? କେତେବେଳେ ଲଙ୍କା ଅଛି, କେତେବେଳେ ଲୁଣ, ଏଇଭଳିଆ ଅବସ୍ଥାରେ ଆମେ ଚଳୁ। ଆଉ କ'ଣ କହିବୁ? ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ କିଛି ସାହାଯ୍ୟ ହେଲେ ଆମେ ତାଙ୍କୁ ଚଳେଇକିନି ଆଗକୁ ନେଇକିନି ଭଲ ବୁଲା କରିକି ଟିକେ ପେଟକୁ ଦାନା ଦିଟା ଦେଇକି ଭଲ କରିବାକୁ ଆଶା ମୋର ଟିକେ ଅଛି। ଆଉ କ'ଣ କହିବି? ମୋ ମୁଣ୍ଡ ତ ଆଉ କିଛି କାମ କରୁନାହିଁ। ଘରର ପରିସ୍ଥିତି ଏଇଭଳିଆ ହେଇଗଲା, ଛୁଆଟି ଜୀବନ ମୋର ନଷ୍ଟ ହେଇଗଲା। କାହା ପାଇଁ ଆଉ ଆମେ ଇଏ କରିକି ରହିବୁ? କିଏ ଆମକୁ ରଖିବ? ଆମେ କାହା ପାଇଁ ଆମେ ରହିବୁ? ଦାନା ଯିଏ ଆମ ପେଟକୁ ଦଉଥିଲେ ସିଏ ତ ପଡ଼ିଗଲେ, ଘର ହାତ ଗୋଡ଼ ଚଳିଲାନି, ଉଠେଇ ପାରିଲେନି, ବିଛଣାରେ ଶୋଇଲେ। ଏ ବିଛଣାରେ ଝାଡ଼ା, ବିଛଣାରେ ପରିସ୍ରା, ବିଛଣାରେ ଗାଧେଇ ଦେଇ ପୋଛି ଦିଏ, ବିଛଣାରେ ଖୋଇଦିଏ। ଆଉ କ'ଣ କରିବୁ? ଆଉ ମୋ ମୁଣ୍ଡ ବି ବେଳେ ବେଳେ କାମ କରୁନି। କ'ଣ ଆମେ କରିବୁ? ଗାଁ ଗଣ୍ଡା ଲୋକ, ବନ୍ଧୁବାନ୍ଧବ ଲୋକ କେତେ ଚଳେଇବେ ଆମକୁ? ସବୁଦିନ ଚଳେଇବେ? ଏଇଭଳିଆ ହେଇକି ଆମେ ରହିଯିବୁ। ଯିଏ ଯାହା ନେଲେ ସିଏ ତ ଆଉ ଆଣିକି ପଇସା ପତ୍ର କିଛି ଦେଲେନି।
ଯିଏ ଯାହା ପ୍ରେସକ୍ରିପସନ୍, ମୋ ମୁଣ୍ଡ ବି କାମ କରେ, ପ୍ରେସକ୍ରିପସନ୍ ସବୁ କାହାକୁ ଦେଇ ଦେଇଛନ୍ତି। କିଏ କହିଲେ ମୁଁ ଭତ୍ତା କରିଦେବି, କିଏ କହିଲେ ଆମେ ରାସନ କାର୍ଡ଼ ଅନ୍ନପୂର୍ଣ୍ଣା ଅନ୍ତୋଦୟ କରିଦେବୁ। ଏଇଭଳିଆ କରି କାଗଜ ପତ୍ର କେଉଁ କୁଆଡ଼େ ସବୁ ନେଇ ନୁଇ ଗଲେ। ତା ଦେହରୁ ବି କିଛି ପାଇନୁ। କଲେକ୍ଟର ଅଫିସ ଗନୁ, ଫେରିକି ପଳେଇ ଆସିନୁ, ତା ଦେହରୁ କିଛି ମିଳିଲାନି। ଆଉ କ'ଣ କରିବୁ? ଏଇଭଳିଆ ଅବସ୍ଥାରେ ରହିଛୁ ସାର୍। ଦେଖ, ଆମ ଘର ଦ୍ୱାର ଭାଙ୍ଗିକିନି କ'ଣ ହେଇଛି। ଏଇଥିରେ କେମିତି ପେସେଣ୍ଟକୁ ରଖିବି? ବହୁତ ବର୍ଷା ଆସିଲା ବି ତ ଡର ମାଡ଼ୁଛି ଯେ କହିବାରେ ନା। ଏଇଥିରେ ଯୋଉ ଛତା ଧଇଲା ଭଳି ଆମେ ପାଲ ଟେକିକି ଧରିକି ପେସେଣ୍ଟକୁ ଧରିକିନି ବସିବୁ। ଏଇଭଳିଆ ଦୁଃଖର କାରଣ କ'ଣ କହିବି ଆଉ ମୁଁ?
ବିନୋଦଙ୍କ ପରିବାରକୁ ସରକାରୀ ସହାୟତାର ଏକାନ୍ତ ଆବଶ୍ୟକତା ରହିଥିବା ବେଳେ ଯଦି କୌଣସି ସଦ୍ ହୃଦୟ ବ୍ୟକ୍ତି କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ଯଦି ସହାୟତାର ହାତ ବଢ଼ାନ୍ତେ, ତେବେ ତାଙ୍କ ପରିବାର ଉପକୃତ ହେବା ସହ ବିନୋଦଙ୍କର ଚିକିତ୍ସା ମଧ୍ୟ ହୋଇପାରନ୍ତା। ବିଞ୍ଝାରପୁରରୁ ଦେବୀଦତ୍ତ ସାମଲଙ୍କ ରିପୋର୍ଟ, ବଡ଼ ଖବର।